ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିସାରେ 2008 ମସିହାରୁ ସେ ଭୁବନେଶ୍ୱରରେ ରହି ଆସୁଛନ୍ତି। ଏବେ ଭୁବନେଶ୍ୱର ଛାଡିବାକୁ ତାଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛି। ତୁରନ୍ତ ପାକିସ୍ତାନ ଫେରିଯିବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କିଛି ଦିନ ହେଲା ତାଙ୍କର ଭିସା ଅବଧି ଶେଷ ମଧ୍ୟ ହୋଇଗଲାଣି। ଗତ ଫେବୃଆରୀ 26 ତାରିଖରେ ଭିସା ଅବଧି ବଢ଼ାଇବାକୁ ସେ ଆବେଦନ କରିଥିଲେ। ଓଡ଼ିଶାରେ ଜଣେ ମୁସଲିମ ଯୁବକଙ୍କୁ ପ୍ରେମ ବିବାହ କରି ସେ ଭୁବନେଶ୍ୱରରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ରାଜଧାନୀରେ ଏସି ଫିଟର ଭାବେ କାମ କରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, ଆପଣଙ୍କଠାରୁ ଅପଡେଟ୍ ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେତେବେଳେ ଇଏ ଷ୍ଟ୍ରିକ୍ଟ ନୋଟିସ୍ ଆସିଯାଇଛି, କଡ଼ା ନିର୍ଦ୍ଦେଶ ଆସିଯାଇଛି, ପାକିସ୍ତାନର କୌଣସି ଗୋଟିଏ ବି ନାଗରିକ ଭାରତ ମାଟିରେ ରହିପାରିବ ନାହିଁ, ସମସ୍ତେ ପାକିସ୍ତାନ ଫେରିବାକୁ ବାଧ୍ୟ। ଓଡ଼ିଶାରୁ 12 ଜଣ ଏବଂ ଯାହା ବର୍ତ୍ତମାନର ସୂଚନା ଭୁବନେଶ୍ୱରରେ ଜଣେ ମହିଳା ପାକିସ୍ତାନୀ।
ଦେଖନ୍ତୁ, ପହଲଗାମର ଯେଉଁ ଘଟଣା ଘଟିଲା, ସେ ଘଟଣା ପରେ ଭାରତବର୍ଷରୁ ମଧ୍ୟ ଯେଉଁମାନେ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଦେଶ ଛାଡ଼ିବା ପାଇଁ କୁହାଯାଇଥିଲା ଏବଂ ଆସନ୍ତା କାଲି ପାଇଁ ଯେଉଁ ଅବଧି ରହିଛି ସେ ଦେଶ ଛାଡ଼ିବେ। ସେଥିରେ ଭୁବନେଶ୍ୱରରେ ମଧ୍ୟ ଜଣେ ମହିଳା ଠାବ ହୋଇଛନ୍ତି। ଓଡ଼ିଶାରେ ପ୍ରାୟ 12 ଜଣ ମହିଳା ରହିଥିବା, ପାକିସ୍ତାନୀ ମହିଳା ପୁରୁଷ ରହିଥିବା, ପାକିସ୍ତାନର ନାଗରିକ ରହିଥିବା ଯାହା ସୂଚନା ମିଳିଥିଲା ଏବଂ ରାଜଧାନୀରେ ଜଣେ ମହିଳା ରହିଛନ୍ତି ଯିଏକି ଗତ 2008 ମସିହାରୁ ଜଣେ ମୁସଲିମ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେ ଭିସା ନେଇକି ଆସିଥିଲେ ପାକିସ୍ତାନରୁ ଇଣ୍ଡିଆ, ତାଙ୍କର ଭିସା ନେଇକି ଆସିଥିଲେ। ଗତ ଜାନୁଆରୀ ମାସରେ ତାଙ୍କର ଭିସାର ଅବଧି ଶେଷ ହୋଇଥିଲା। ସେ ଫେବୃଆରୀ 26 ତାରିଖରେ ଭିସାର ଅବଧି ବଢ଼ାଇବା ପାଇଁ ଯେଉଁ ଆପ୍ଲାଇ କରିଥିଲେ, କିନ୍ତୁ ତାଙ୍କର ଭିସାର ଅବଧି ବଢ଼ାଯାଇ ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଗୃହ ବିଭାଗ ପକ୍ଷରୁ ତାଙ୍କୁ ଆଇବିର କିଛି ଅଫିସ ଅଧିକାରୀ ବର୍ତ୍ତମାନ ଏକ ଅଜ୍ଞାତ ସ୍ଥାନରେ ରଖିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ପଠିଆ ହେବ। ଦିଲ୍ଲୀରେ ଯେଉଁମାନେ ଅଧିକାରୀ ଅଛନ୍ତି, ଆର୍ମି ସେନା କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ତାଙ୍କୁ ଆଇବିକୁ ହ୍ୟାଣ୍ଡଓଭର କରାଯିବ ଏବଂ ଭୁବନେଶ୍ୱରର ଆଇବି ତାଙ୍କୁ ବର୍ତ୍ତମାନ ଏକ ଅଜ୍ଞାତ ସ୍ଥାନରେ ରଖି ତାଙ୍କୁ ଏୟାରପୋର୍ଟକୁ ପଠାଇବ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ସେ ସିଧା ଦିଲ୍ଲୀ ଯିବେ। ଦିଲ୍ଲୀରୁ ସିଏ ଯେଉଁ ତାଙ୍କର ଯେଉଁ ସିଷ୍ଟମ ରହିଛି ସେ ସିଷ୍ଟମରେ ତାଙ୍କୁ ପାକିସ୍ତାନ ପଠାଯିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ମହିଳା ଜଣକ ପ୍ରେମ ବିବାହ କରି ଏଠି ପ୍ରାୟ 2008 ମସିହାରୁ ରହିଆସୁଥିଲେ ଏବଂ ସେ ମଧ୍ୟ ଭିସା ପାଇଁ ଆପ୍ଲାଇ କରିଥିଲେ ଏବଂ ସେ ଏବେ ପୋଲିସର ହେଫାଜତରେ ଅଛନ୍ତି। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ମହିଳାଙ୍କୁ ରଖାଯାଇଛି ଏବଂ ତାଙ୍କୁ ଦିଲ୍ଲୀ ପଠାଇବାର ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ଗୃହ ବିଭାଗ ଏବଂ ଦିଲ୍ଲୀ ଗଲା ପରେ ସେଠାରୁ ସେ ପାକିସ୍ତାନ।
ତେବେ ନିରଦ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏ ବାବଦରେ ଆଇନ କ'ଣ କହୁଛି। ଯାହା ଆପଣ ସୂଚନା ରଖୁଛନ୍ତି, ଅନେକ ଦିନ ଧରି ସେ ଆସିଥିଲେ ଭୁବନେଶ୍ୱରରେ, ଜଣେ ଓଡ଼ିଆ ଯୁବକଙ୍କୁ ପ୍ରେମ ବିବାହ କରିସାରିଛନ୍ତି, ବିବାହ କରି ସେ ସ୍ୱାମୀ ସ୍ତ୍ରୀ ଭାବରେ ସେଠାରେ ରହୁଥିଲେ। ତେବେ ଆମର ଆଇନ ଅନୁସାରେ ତାଙ୍କୁ ବର୍ତ୍ତମାନ ବା ଯେଉଁଭଳି ନିର୍ଦ୍ଦେଶ ଆସିଛି ସେ ବାବଦରେ ପାକିସ୍ତାନୀ ମହିଳାଙ୍କୁ ଯିବାର ଆବଶ୍ୟକତା ରହୁଛି। କିନ୍ତୁ ଯେତେବେଳେ ସେ ବିବାହ କରିସାରିଛନ୍ତି, ଅନେକ ଦିନ ହେଲା ରହୁଛନ୍ତି, ତେଣୁ ଆମର ଆଇନ ଅନୁସାରେ ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ, ସେ ଯେହେତୁ ଭାରତୀୟ ନାଗରିକ ଭାବରେ ପରିଗଣିତ ହେଉନାହାନ୍ତି, ସେ ଯେଉଁ ଭିଜିଟର୍ସ ଭିସାରେ ଆସିଛନ୍ତି, ତେଣୁ ତାଙ୍କୁ ଭାରତରେ ରହିବା ପାଇଁ କେହି ବି ଅନୁମତି ଦେଇପାରିବେ ନାହିଁ, ସେ ବିବାହ କରନ୍ତୁ ବା ନ କରନ୍ତୁ। ତେଣୁ ଆଇନ କହୁଛି ଯେ ଯେହେତୁ ସେ ଯଦି ରେଜିଷ୍ଟ୍ରି ବିବାହ କରି ସରକାରଙ୍କ ଅନୁମୋଦନ ଚାହିଁଥାନ୍ତେ, ସରକାର ତାଙ୍କୁ ଅନୁମୋଦନ କରିଥାନ୍ତେ ଯେ ଏଠାରେ ବିବାହ କରି ସେ ରହିପାରିବେ, ତାହେଲେ ସେ ଭାରତବର୍ଷରେ ରହିପାରିଥାନ୍ତେ।
ଓକେ।
କିନ୍ତୁ ଯେହେତୁ ସେ କେବଳ ପ୍ରେମ ବିବାହ କରି ଆସି ରହୁଥିଲେ, କୌଣସି ପ୍ରକାର ସରକାରୀ କାଗଜପତ୍ର ସେ କରିନଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ତାଙ୍କ ଦେଶକୁ ଫେରିଯିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ଘଟଣା ଘଟିଲା ଆପଣଙ୍କର ପହଲଗାମରେ, ସେ ଘଟଣାରେ ବର୍ତ୍ତମାନ ଯେତେ ଅଛନ୍ତି ପାକିସ୍ତାନର ନାଗରିକ ଅଛନ୍ତି, ସେମାନଙ୍କୁ ଭାରତ ଛାଡ଼ି ତାଙ୍କ ଦେଶକୁ ଫେରିଯିବା ପାଇଁ କୁହାଯାଇଛି। ଏବଂ ଯେଉଁ ଯେଉଁ ସ୍ଥାନରେ ଓଡ଼ିଶାରେ 12 ଜଣ ଯେଉଁ ଅଛନ୍ତି, ଯେଉଁ ଯେଉଁ ଜାଗା ସ୍ଥାନରେ ଅଛନ୍ତି, ତାଙ୍କର ପୁରା ଲିଷ୍ଟ ଗୃହ ବିଭାଗ ବାହାର କରିଛି ଏବଂ ସ୍ଥାନୀୟ ପୋଲିସ ସେମାନଙ୍କୁ ଆଣି ବର୍ତ୍ତମାନ ଗୃହ ବିଭାଗ ଆଇବିର ଯେଉଁମାନେ ଅଧିକାରୀ
ତେବେ ନିରଦ, ଓଡ଼ିଶାରେ ଯେଉଁ 12 ଜଣ, ସେ 12 ଜଣଙ୍କ ମଧ୍ୟରୁ ଇଏ ପାକିସ୍ତାନୀ ମହିଳା ଅନ୍ୟତମ?
ଦିଲ୍ଲୀ ପଠାଇବେ।
ଏ 12 ଜଣ, ଯେଉଁ 12 ଜଣଙ୍କ ମହିଳାଙ୍କ ଲିଷ୍ଟ ବାହାରିଥିଲା, ଏଥିରେ ତାଙ୍କ ନାଁ ବି ଅଛି। ଏଇ ମହିଳାଙ୍କର ନାଁ ବି 12 ଜଣଙ୍କ ଭିତରେ ରହିଛି। 11 ଜଣ ଅନ୍ୟ ସ୍ଥାନରେ ରହିଛନ୍ତି, ରାଜଧାନୀରେ ଜଣେ ମହିଳା ରହୁଥିଲେ। ତେଣୁ ରାଜଧାନୀର ଯେଉଁ ମହିଳା ରହୁଥିଲେ ତାଙ୍କର ପରିଚୟ ଆମେ ଜାଣିଥିଲେ ମଧ୍ୟ ପରିଚୟ ଦେବା ସମ୍ଭବପର ହେଇପାରୁନାହିଁ, କାରଣ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଅଛି।
ନିହାତି ଭାବରେ ନୀରଦ, ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ। ଓଡ଼ିଶାରୁ 12 ଜଣ କୁହାଯାଉଛି ପାକିସ୍ତାନୀ ନାଗରିକ ଅଛନ୍ତି ଏବଂ ତା ଭିତରୁ ଜଣେ ମହିଳା, ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ରହି ଆସୁଛନ୍ତି, ଯେଉଁ ବାବଦରେ ନୀରଦ ଅଧିକ ସୂଚନା ରଖୁଥିଲେ।